ଓଡ଼ିଶାବାସୀଙ୍କୁ ବିଜେପି ସରକାରର ୪ଟି ବଡ ମିଛ। କେମିତି ଓ କିପରି ଲୋକଙ୍କୁ ଭୁଆଁ ବୁଲାଇ ରାଜ୍ୟରେ ସରକାର ଗଢ଼ିଛି ବିଜେପି। ପଦାରେ ପଡୁଛି ବିଜେପି ସରକାରର ଗୋଟେ ପରେ ଗୋଟେ ଅସଲ ମୁଖା। ଖୋଲୁଛି ବିଜେପି ଭିତିରି ଗୁମର, ସାମ୍ନାକୁ ଆସୁଛି ଦଳୀୟ କନ୍ଦଳ। ରାଜ୍ୟରେ ବଡ଼ ପଟ ପରିବର୍ତ୍ତନ ପରେ ଏବେ 6 ମାସରୁ ଅଧିକ ସମୟ ଧରି ରାଜ୍ୟରେ ବିଜେପି ସରକାର ଶାସନ କଲାଣି। ଆଉ ମାତ୍ର କିଛି ଘଣ୍ଟା ପରେ ସମଗ୍ର ଦେଶ ପାଳିବାକୁ ଯାଉଛି ନୂଆ ବର୍ଷ। ଆଉ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ପାଳନ କରିବ ଇଂରାଜୀ ନୂତନ ବର୍ଷ। କିନ୍ତୁ ଥମିବାର ନାଁ ଧରୁନି ନିର୍ବାଚନରେ ବିଜେପି କରିଥିବା କେଳେଙ୍କାରୀ ଚର୍ଚ୍ଚା। ଗୋଟିଏ ପଟେ ନିର୍ବାଚନରେ ଅନିୟମିତତା ଓ ଟ୍ୟାମ୍ପରିଂ କଥା ଉଠାଇ ବିଜେଡି ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ କରିବା ପରେ ଅନ୍ୟପଟେ ପୁଣି ଭାଇରାଲ ହେବାରେ ଲାଗିଛି ନିର୍ବାଚନ ପୂର୍ବରୁ ଓଡ଼ିଶାବାସୀଙ୍କୁ ବିଜେପି କରିଥିବା ପ୍ରତିଶ୍ରୁତି ସବୁ। ଟିକେ ନଜର ପକାନ୍ତୁ ନିର୍ବାଚନରେ ବିଜୟ ହେବା ପୂର୍ବରୁ ଡବଲ ଇଞ୍ଜିନ ସରକାର କରିଥିବା ପ୍ରତିଶ୍ରୁତି ଉପରେ।
ସବୁ ଭଉଣୀମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ। ଓଡ଼ିଶାର 2 କୋଟି ମହିଳାଙ୍କୁ ମୋଦି ସରକାର ଗ୍ୟାରେଣ୍ଟି ଦବ 50,000 ଟଙ୍କା ସୁଭଦ୍ରା ଯୋଜନାରେ। ବିଜେପି ସରକାର ହବ, ପଦ୍ମନାଭ ଏମଏଲଏ ଏଠୁ ହେବେ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା। ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ଦେଖିଲେ ତ, ସର୍ବପ୍ରଥମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ରାଜ୍ୟରେ ବିଜେପି ସରକାର ଆସିଲେ ସବୁ ମହିଳାମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳିବ। ଆଉ ସରକାର ହେବା ପରେ ସେ ଭତ୍ତାର ନାଁ ଗନ୍ଧ କୁଆଡେ ଉଭାଇ ଗଲାଣି। ଆଉ ବିଜେପିର ପ୍ରତିଶ୍ରୁତି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ କହିଥିଲେ 2 କୋଟି ମହିଳାଙ୍କୁ 2 ବର୍ଷରେ ମୋଦି ଗ୍ୟାରେଣ୍ଟିରେ ମିଳିବ 50,000 ଟଙ୍କା। କିନ୍ତୁ ତାହା ବି ପରବର୍ତ୍ତୀ ସମୟରେ ଭାଗ ଭାଗ କରିଦେଲେ। ଆଉ ଯାହା ପାଇଁ ରାଜନୈତିକ ମହଲରେ ବିଜେପିକୁ ନେଇ ଅନେକ ସମୟରେ ସମାଲୋଚନା କରାଗଲା। ଏମିତିକି ବୃଦ୍ଧ ବୃଦ୍ଧାମାନଙ୍କୁ ଛାଡ଼ିଲାନି ବିଜେପି ସରକାର। ନିର୍ବାଚନ ପୂର୍ବରୁ ଡିଣ୍ଡିମ ପିଟି ଚାଲିଲା ଯେ ବାର୍ଦ୍ଧକ୍ୟ ଭତ୍ତା 1200 ଟଙ୍କାରୁ ବଢାଇ 3000 ଟଙ୍କା ଦେବ, କିନ୍ତୁ ସେଥିରେ ବି ଗାଇଡଲାଇନ ଆଣିଲା ଆଉ ତାର ବୟସ ସୀମା 80 ବର୍ଷକୁ ବୃଦ୍ଧି କରାଇଲା। ଆଉ ଯେଉଁଥିପାଇଁ ବିଜେପିକୁ ସବୁ ମହଲରେ ସମାଲୋଚନା କରାଯାଉଛି। ଗୋଟିଏ ପଟେ ବିଜେପି ସରକାରରେ ଦରଦାମ ଯେଉଁ ଭାବରେ ଆକାଶ ଛୁଆଁ ହେଲାଣି, ଅନ୍ୟପଟେ ଡବଲ ଇଞ୍ଜିନ ସରକାରଙ୍କ ବାହାସ୍ଫୋଟିଆ କଥାରେ ବିରକ୍ତି ହେଲେଣି ରାଜ୍ୟବାସୀ। ତେବେ ଏଭଳି ପରିସ୍ଥିତିରେ ରାଜ୍ୟରେ ପୁଣି ମୁଣ୍ଡ ଟେକିଛି ବିଜେଡି ବିଜେପି କଳି। କାହିଁକି ନା ପ୍ରମୁଖ ବିରୋଧୀ ଅନୁସାରେ ବିଜେଡି ବିଜେପିକୁ ଅନେକ ପ୍ରସଙ୍ଗରେ ଘେରୁଥିବା ବେଳେ ଅନ୍ୟପଟେ ବିଜେପି କେବଳ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିବା ଆଉ ବୃଥା ପ୍ରତିଶ୍ରୁତିରେ ବ୍ୟସ୍ତ ରହୁଛି। ତେବେ ଦେଖାଯାଉ 2025 ରାଜ୍ୟ ରାଜନୀତିରେ କଣ ପରିବର୍ତ୍ତନ ଆଣିବ, ବିଜେପି ତାର ପ୍ରତିଶ୍ରୁତିକୁ ପୂରଣ କରିବ ନା ଯେଉଁପରି ଦରଦାମର ଯନ୍ତ୍ରଣାରେ ରାଜ୍ୟବାସୀ ଘାଣ୍ଟି ହେଉଛନ୍ତି ସେ ପରିସ୍ଥିତି ଲାଗି ରହିବ। Bureau report, news 95 Odia.